ଇଏ ଆଜିକାଲି ଯୋଉ ଯୁଗ ହେଲାଣି, ଇଏ ମୂଲିଆଙ୍କୁ ନେଇକି ଆଉ କାମ ଚଳେଇ ହବନି। ଏ ଶୀତଳ, ଶୀତଳ, ଏ ହେଠି କଣ କରୁଛୁ? ଶୀଘ୍ର ଇଆଡ଼ା। ଇଏ ବୋହୁ ମୋର ଯାଇକି ଠିଆ ହେଇକି ଗପ ଜମଉଛି ଏଠି। ଗପ ଜମେଇଲେ ସେ କାମ କଣ କରିବ?
କଣ ହେଲା? କାଇଁ ଗୋଟେ ଏଡ଼େ ବଡ଼ ଚିତ୍କାର କରୁଛ? କାଇଁ ଗୋଟେ ସକାଳୁଟାରେ ପାଟି କରୁଛ? ମୁଁ ଟିକେ ଶୁଣେ।
ମୁଁ ପାଟି କରୁଛି? ମୋ ପାଟା ପାଟି ଭଳିଆ ତତେ ଶୁଭୁଛି?
ଆଉ
ତୁ ଗୋଟେ ବୋହୁ ହେଇଛୁ ମୋର, ତୁ ଏଠି ଯାଇକି ମୂଲିଆଙ୍କ ସାଙ୍ଗରେ କଥାବାର୍ତ୍ତା କଣ ଏଠି ଗପ କରୁଛୁ?
କଣ କଥା?
ତୁ ପୁଣି ଠିଆ ହେଇକି ତାଙ୍କ ସାଙ୍ଗରେ ଏଠି କଣ ଗପ ଜମେଇଥିଲୁ?
ତମେ ବାପା ସକାଳୁ ମୋ ମୁଣ୍ଡ ଜମା ଖରାପ କରନି।
ମୁଁ ଖରାପ କରୁଛି
ତମେ ବୋଧେ ଆଉ ଜାଣିପାରୁନ। ଆରେ ଆଜିକାଲି ନୀତି ନିୟମ କେମିତି ହେଲାଣି ତମେ ଜାଣିଛ ନା ନାଇଁ? ଆରେ ଯୋଉ କାମିକା ବାଲା ଆସୁଛନ୍ତି ସିଏ ଆଉ ତାଙ୍କ ଘରେ ଖାଇକି ଆସୁନାହାନ୍ତି ନା ତମ ଘରେ ଏଠି ଚୁଡ଼ା ଘଷା ବି ଖାଉନାହାନ୍ତି।
ନା? ହଁ
ସେ ଇଟିଲି ତରକାରୀ ଖାଇବେ, ନହେଲେ ବରା ତରକାରୀ ଖାଇବେ, ନହେଲେ ଜଳିଖିଆ ଖାଇବେ। ଖାଇଲେ ସେ ଭଲ କାମ କରିବେ।
ହଁ ହଁ,
ମୁଁ ସେଇ କଥା ତାଙ୍କୁ ପଚାରିଥିଲି, ଜଳିଖିଆ ପେଟ ପୁରା ଖାଇଲ, କାମ କର। ଆଉ କଣ ଠିଆ ହେଇ ସେଠି ଗପିଲି, ତମେ ଖାଲି ଚିତ୍କାର କରୁଛ?
ଆଚ୍ଛା, ତୁ ଗପୁଛୁ, କାମଟାକୁ ଅଟକଉଛୁ। ଆଉ ଗପିଲି କଣ ଗପିଲି? ତୁ ଏଠି କଣ, ସେ ତ କାମ କରୁଥିଲା। ହଉ, ହେଲା ହେଲା, ତୋରି କଥା ମୁଁ ମାନିଲି। ତୁ ଏଠି ଠିଆ ହେଇ କଣ କଥା, ସେ କାଠିଆ ସାଙ୍ଗରେ କଣ କଥାବାର୍ତ୍ତା ହଉଛୁ?
କଣ କଥା ହଉଥିଲି କଣ?
ହଁ,
ମୁଁ ଯାହା କହୁଛି ମୋ କଥାଟା ଶୁଣ। କଣ କଥା ହଉଥିଲୁ? ଧୀରେ ସ୍ଥିରେ ଆଉ କଥାବାର୍ତ୍ତା ଆଉ ମୋ ଉପରୁ କରିବନି। ମୁଁ ତମ ବୋହୂଟି, ଏମିତିଆ କଥାବାର୍ତ୍ତା କଣ କରୁଛ? କଣ କଥା ହଉଥିଲି ଶୁଣ। ସେ କାଠିଆ କହିଲା କି ମୋର ଭଉଣୀ ନାହିଁ, ମୋର ଭଉଣୀ ନାହିଁ, ମୁଁ ତମକୁ ଧରମ ଭଉଣୀ କରିବି। ମୁଁ ସେଇ କଥା ତାଙ୍କୁ କହିଲି, ତମେ ଧରମ ଭଉଣୀ କରିବ ଯେ, ହେଲେ ମୁଁ ଟିକେ ମୋ ବାପାଙ୍କୁ ପଚାରେ, କାରଣ ଆମ ଘରେ ଶ୍ୱଶୁର ମୁରବୀ। ମୁଁ ସେଇ କଥା ତମକୁ ପଚାରିବାକୁ କହିଲି, ତମେ ଏ କଥା ନ ବୁଝିକି ମୋ ଉପରେ ଚିଲେଇବା ମାନେ କଣ ଅଛି?
କଣ ସେ କାଠିଆ କହିଲାଣି ଧରମ ଭଉଣୀ କରିବ?
ହଁ,
ବେ ସେ ଘର ଛେଇବାକୁ ଆଇଛି ନା ଏଠି ଧରମ ଭଉଣୀ କରିବାକୁ ଆଇଛି ବା? ଏ କାଠିଆ, ଏଠି କଥାବାର୍ତ୍ତା କରୁଛୁ ମତେ? ବେ ତୁ କଣ ଭାବୁଛୁ ବା? ବେ ତୁ କାମ କରିବୁ ନା ଏଠି ମୋ ବୋଉକୁ ଧରମ ଭଉଣୀ କରିବାକୁ ଆଇଛୁ? ବାଜ୍ୟାଲି ଏଇ, ତୁ ଯା, ଚାଟି କରି କାଢି, ମୋ ମୁଣ୍ଡ ଗରମ ହେଲେ ଚାଟି କରି କାଢିବୁ। ଯା ଯା ଯା।
ସକାଳୁ ଖାଲି ତଣ୍ଟି ଶୁଖି ଯାଉଛି, ଚା ଚା ଶାନ୍ତିରେ ରଖେଇ ଥୋଇ ଦଉନାହାନ୍ତି।
ବେ ଇଏ ସାର, ବେ ଇଏ ଦିନକର କାମ 3 ଦିନ ଲଗାଉଛ, କଣ କରୁଛ ମୁଁ କିଛି ବୁଝିପାରୁନି। ଇଏ ଆଜିକାଲି ପାରି ହବ।
ଇଏ ମଉସା, ଇଏ ମଦନ ସାହୁ ଘର କୋଉଟା? ମଦନ ସାହୁ ଘର କୋଉଟା?
ଇଏ ଦେଖୁଛ କାଠ, ପୋଛୁଛ ଚନ୍ଦନ।
ହାଁ,
ମୁଁ କିଏ?
ତମେ କିଏ?
ମୁଁ କିଏ?
ତମେ କିଏ?
ତତେ କିଏ?
ଆରେ କିଏ କହୁନା?
ଏ ମୁଁ ବା ମଦନ ସାହୁ।
ତମେ ମଦନ ସାହୁ?
ହଁ,
ଆଚ୍ଛା, ତମ ଘର?
ଇଏ ମୁଁ ମଦନ ସାହୁ, ସା ପୋଷ୍ଟ ରିଆ ମାର୍କୁଣା, ବାଲେଶ୍ୱର।
ଇଏ ତମର ସେ ବାଜେ କଥା ଶୁଣିବାକୁ ମୋ ପାଖରେ ସମୟ ନାହିଁ।
ଆଉ
ମତେ ଟିକେ ଦେଖେଇ ଦିଅ, ମୁଁ ପଳେଇବି।
ଓ ଦେଖିବ ସେ କଥା କହ।
ହଁ,
ଏ ଶୀତଳ, ଶୀତଳ ରେ, ଏ ଧାଇଁଆ ବେ, ଧାଇଁଆ ବେ, ଧାଇଁଆ ବେ, ବେ ଦେଖିବେ, ଧାଇଁଆ ବେ ଶୀତଳ, ଧାଇଁ ଧାଇଁ।
ପୁରେ ଗୋଟେ ଶାନ୍ତି ନାହିଁ, ମୁଁ କୋଉ ପୁରେ ଶାନ୍ତିରେ ରଖେଇ ଥୋଇଦେଲି।
କଣ
କାଇଁ ଡାକୁଛ? ତମେ ତ କହିଲ ଯା ଚା କରି ଆଣୁ ମୁଁ ପିଇବି, ମୁଁ ତ ଚା କରିବା ଯାଇଥିଲି, କାଇଁ ଏମିତି ଡାକୁଛ? ତମେ ଯେମିତି ଡାକୁଛ ମଣିଷ ରଙ୍ଗୁଳା ମୁଗୁଳା ହେଇ ଦୌଡ଼ି ପଳେଇ ଆସିବ। କାଇଁ ଡାକୁଥିଲ କହିଲ?
ଏ ମୋ କଥା ଟିକେ ଶୁଣୁ। ମୁଁ କାହିଁକି ଡାକିବି, ତୁ କାହିଁକି ସେତେ ବାଟ କଥା କରତେ ଯିବୁ? ସେ ଘଟଣାଟା ହଉଛି, ଇଏ ବାବୁ ଆଇଛନ୍ତି କଣ ଦେଖିବେ।
କୋଉ ବାବୁ ଆଇଛନ୍ତି?
ଏଇ ବାବୁ ଦେଖ,
ଓହୋ ଓହୋ, ତମେ ଦେଖିବ? ହଁ ଦେଖ, କିଏ ମନା କରୁଛି? ଦେଖୁନ, ଦେଖ, ହେଇ ଦେଖ, ଆହୁରି ଦେଖ, ମନ ପୁରେଇକିରି ଦେଖ।
ଇଏ ରୁହ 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 ରୁହ, ତମେ ଆଉ ସେମିତି ବୁଲନି। ତମର ଏଇ ବୁଲିବା ଦେଖିଲେ ମୋ ମୁଣ୍ଡ ବୁଲେଇଲେନି।
କାହିଁକି ବା, କାହିଁ ତମ ମୁଣ୍ଡ ବୁଲଉଛି? ଯିଏ ତ ଆଉଛି ସେ ତ ଖାଲି କହୁଛି ଦେଖିବ। ହଁ ଦେଖ ବା, ମୁଁ କଣ ମନା କରୁଛି? ହେଲେ ମୋର କଣ ସରିଯାଉଛି ନା ମୋର କଣ ଘୋରି ହେଇଯାଉଛି? ଯିଏ ପାରୁଛ ସିଏ ଦେଖ, ଦେଖ, ଇଚ୍ଛା ପୁରେଇକି ଦେଖ।
ଇଏ ଦେଖନ୍ତୁ, ଇଏ ଦେଖିଲେ କଣ ସରିଯାଉଛି ନା ଯା ତାରି କହିଲା ସେଟା ଗରି ଯାଉଛି? ଦେଖନ୍ତୁ ଇଏ ତା ବୋଲି କଣ ଆମର ସମୁଦ୍ରରୁ ପାଣି ଶୁଖି ଯାଉଛି ନା ଆକାଶରୁ ମେଘ ସରିଯାଉଛି? ଦେଖନ୍ତୁ, କିନ୍ତୁ ଦୂରେଇକି ଦେଖନ୍ତୁ। ଯଦି ସେଠୁ ଆଉ ଦୂରତ୍ୱ କମେଇଲ, ଦା ପୁରେଇକି କଲିଜା କାଟିଦେବି। ଏ କାଠିଆ, କାଠିଆ ବେ ବାବୁ,
ଆଜ୍ଞା
ଓ ବାବୁ,
ଆଜ୍ଞା
ବାବୁ,
ଆଜ୍ଞା।
ଆଜ୍ଞା କହୁଛୁ ନା ମତେ ଆରଟା କହୁଛୁ?
ଇଏ ନାଇଁ, ଇଏ ମଉସା, ମୁଁ ତ ତମ ପାଇଖାନା ଦେଖିବାକୁ ଆସିଛି।
ହଁ,
ତମେ କଥାଟା ନ ବୁଝି ରଡି କରି ଏ ମ୍ୟାଡ଼ାମକୁ ଡାକିବାର ମାନେଟା କ'ଣ ମତେ କହିଲ?
କଣ ଦେଖିବୁ?
ପାଇଖାନା।
ଶୀତଳ, ଶୀତଳ, ଇଏ ବ୍ଲକରୁ ଆଇଛନ୍ତି ପାଇଖାନା ଦେଖିବେ। ବେ ଯା ବେ, ତାକୁ ପରିଷ୍କାର କର, ସେ ଛେଳିକି କାଢ, ଯା ବେ,
ଘରମଣି,
ବେ ଯା କାଢ, ଯା ତାକୁ କାଢ।
ଇଏ ମଉସା, ଇଏ କ'ଣ ପରିଷ୍କାର କରିବ?
ହଁ,
ଇଏ ଘରମଣି, ଘରମଣି ସେ କିଏ?
ଇଏ ଛେଳି।
ଛେଳି, ଛେଳି। ତାମାନେ ସରକାର ତମକୁ ପାଇଖାନା ଦଉଛନ୍ତି, ତମେ ଝାଡ଼ା ବସିବା ପାଇଁ ତମେ ତା ଭିତରେ ଆଣି ଛେଳି ପଶଉଛ।
ଆଉ ତମ କତିରେ କଥାଟା ଲୁଚେଇକି ଲାଭ କିଛି ନାହିଁ। ଡାକ୍ତର ପାଖରେ ରୋଗ ଲୁଚେଇଲେ ସେ ରୋଗ କ'ଣ ଭଲ ହବ? ସେ ଘଟଣାଟା ହେଉଛି କ'ଣ, ମୁଁ ଟିକେ ପଦାରେ ଝାଡ଼ା ଯିବାକୁ ଭଲ। ଗୋଟେ କଥା ଦେଖ ବାପା, ଆକୋରି କାଁ ଗୁଡ଼ା ଗୋଟେ ନେଇଯିବ, ଘଷିଥିବ ଘଷିଥିବ ଘଷିଥିବ, ମଝିରେ ମଝିରେ ଟିକେ ଛିପ ପକଉଥିବ, ସୁଲୁସୁଲିଆ ପବନ ଦଉଥିବ, ଗଛ ଛାଇଟି ପଡ଼ିଥିବ, ତାପରେ ସେ ଯୋଉ ଦୁବ ଘାସଟି ପଛପଟରେ ଏଡ଼େ ସୁନ୍ଦର ଭାବରେ ସ୍ପର୍ଶ ଦେଇକି ଚାଲି ଯାଉଥିବ, ସେଠି ଯୋଉ ଝାଡ଼ା ବସିବାର ଯୋଉ ଆନନ୍ଦ, ଆহ, ପୁରା ପେଟ ପରିଷ୍କାର ହେଇଯିବ ବାପା।
ମଉସା, ସରକାର ଏତେ ପ୍ରଚାର ପ୍ରସାର କଲେ ବାହାରେ ମଳତ୍ୟାଗ କର ନାହିଁ, ପରିବେଶକୁ ସଫାସୁତୁରା ରଖନ୍ତୁ, ସେଥିପାଇଁ ସରକାର ସମସ୍ତଙ୍କ ଘରେ ଗୋଟାଏ ଲେଖା ଲାଟ୍ରିନ୍ ମାଗଣାରେ କରିଦେଲେ।
ହୁଁ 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 ହଁ, ଦେଲେ।
ଏତେ ସବୁ ପରେ ବି ତମେ କୋଉ ଖାତିରେ ଯାଇକି ବାହାରେ ମଳତ୍ୟାଗ କରୁଛ?
ହଁ,
ନା, ଏ ବିଲ୍ ପାସ୍ ମୁଁ କରିବିନି।
ବିଲ୍ ପାସ୍ କରିବନି?
ନା,
ନ କର,
ତମ ନାଁରେ କଲେକ୍ଟରକୁ କମ୍ପ୍ଲେନ୍ କରିବି।
କର, ତୁରନ୍ତ କର, ତୁରନ୍ତ କର। ଇଏ ମୋର ତିନି ତିନିଟା ଲାଟିନି, ନହେଲେ ଗୋଟେ ଲାଟିନ୍ର ବିଲ୍ ମିଳିବନି। ଆଉ ମିଳିବନି, ମିଳିବନି କ'ଣ ଅଛି?
ତମର ତିନିଟା ଲାଟ୍ରିନ୍।
ହଁ, ଆଉ ଅଲଗା ଆମର କାଗଜପତ୍ର କିନ୍ତୁ ଅପଡେଟ୍ ଅଛି। କାଗଜପତ୍ରରେ ଆମେ ସମସ୍ତେ ଭିନ୍ନ। ଦେଖ, ତମେ ପରିଷ୍କାର ଦେଖ।
ଆଚ୍ଛା ମଉସା, ଯୋଉ 3 ନମ୍ବର ଲାଟ୍ରିନ୍ଟା ସେଟା କାହା ନାଁରେ ଅଛି?
ହଁ ହଁ, କାହା ନାଁରେ ଅଛି ମୁଁ କହିବିନି।
ନା ନା କୁହ।
ମୁଁ କାହିଁ କହିବି?
ନା ନା କହୁନା।
ମୁଁ 3 ନମ୍ବର ଲାଟିନ୍ କାହା ନାଁରେ ଅଛି ମୁଁ କାହିଁ କହିବାକୁ ଯିବି? କିଏ କାଗଜପତ୍ର ତମ ପାଖରେ, ତମେ ଦେଖୁନ, ଦେଖ କାହା ନାଁରେ ଅଛି, ତମେ ନିଜେ ଦେଖ।
ଦେଖୁଛି ଦେଖୁଛି।
ମୁଁ କାହିଁ କହିବାକୁ ଯିବି? ମୋର କାଗଜପତ୍ର ଭୁଲ ହବନି, ସେଟାକୁ ମୁଁ ବେଶୀ ଜଗେ, କାହିଁକିନା ସରକାରୀ ଜିନିଷ ନା, କାଗଜପତ୍ର ଭୁଲ ହେଲେ ସବୁ ବେତାଳିଆ ହେଇଯିବ।
ଇଏ ବାବନା ସାହୁ।
ତେଣୁ ମୁଁ ସେଟାକୁ ଭୁଲ କରେ।
ମଉସା, ଇଏ ଲାଟ୍ରିନ୍ଟା ବାବାନା ସାହୁ ନାଁରେ ଅଛି।
ହଁ, କିଏ କହିଲେ? ବାବାନା ସାହୁ।
ବାବାନା ସାହୁ ସେ କିଏ?
ବାବାନା ସାହୁ
ସିଏ କିଏ?
ବାବାନା ସାହୁ, ବାବାନା ସାହୁ ସିଏ କିଏ କ'ଣ?
ଏ ବାବାନା ସାହୁ କିଏ?
ମୋ ବାପା।
ହଁ, ତମ ବାପା? ତମ ବାପା ବାବାନା ସାହୁ?
ହଁ,
ଇଏ ତମ ବାପା ବଞ୍ଚୁଛନ୍ତି?
ଏଟା କ'ଣ କଲ୍ୟାଣ କରୁଛ ନା କ'ଣ?
ହଁ,
ଏ ମୋ ବାପାକୁ କଲ୍ୟାଣ କରୁଛ? ମୋ ବାପା ମୋଠୁ ମଜବୁତ, ବିଶ୍ୱାସ କର ବାପା, ମୋ ବାପା ମୋଠୁ ମଜବୁତ, ବିଶ୍ୱାସ କରିବି ବାପା।
ହେ ନା ମ
ବୁଢ଼ାର ଖାଇବା ଦେଖିବୁ ପାଗଳ ହେଇଯିବୁ ତୁ। ହଁ, ବୁଢ଼ା ବର୍ତ୍ତମାନ ଆଜିକା ଡେଟ୍ରେ ଯଦି ବାପା ତାକୁ ଗୋଟାଏ ଖାସି ସିଝେଇ, ଖାଲି ଲୁଣ ହଳଦୀ ପକେଇ ସିଝେଇବ, ସେ ତେଲ ମସଲା ବେଶୀ ଖାଏନି। ଆଗିକା ଲୋକ ନା, ତେଲ ମସଲା ବେଶୀ ଖାଏନି, ଖାଲି ସିଝେଇ ଦେବୁ ଲୁଣ ହଳଦୀ ପକେଇକି, ଗୋଟାଏ ଖାସି ସଫା କରିଦେବ ସିଏ।
ନା ମଉସା, ତମ କଥା ମୋର ବିଶ୍ୱାସ ହଉନି।
ହଁ ହଁ ହଁ, ଦେଖିବୁ ଆଉ ଦେଖିବ ରହୁଛ, ମୁଁ ଡାକି ଦଉଛି, ବ୍ୟସ୍ତ କାହିଁ ହଉଛ?
ମୁଁ ଟିକେ ତମ ବାପାକୁ ଦେଖିବି। ଦେଖିବି, ଡାକ।
ମୁଁ ବାପାକୁ ଡାକ, ବାପା ଏଇ ଏ ବାବୁ ଆଇଛନ୍ତି ଦେଖିବ ବୋଲି। ମୁଁ ତମେ ଏଠି ମୁଁ ବାପାଙ୍କୁ ଡାକି ଦଉଛି।
ଏ ନା ମଉସା ଶୁଣ, ମଉସା ରୁହ, ମଉସା
ନା, ମୁଁ ବାପାଙ୍କୁ ଡାକି ଦଉଛି। ଏ ବାପା, ବାପା, ଏ ବାବୁ ଆଇଛନ୍ତି।
ନା, ଇଏ ଶଳା ବୁଢ଼ାର କିଛି ଗୋଟେ ଚକ୍କର ଅଛି। ଇଏ ସବୁ ପ୍ଲାନ୍ କରିକି ସରକାର ପଇସାକୁ ସବୁ ମାରିବାକୁ ବସିଛନ୍ତି। ରୁହ ମଉସା, ମଉସା, ଆରେ ମଉସା ଶୁଣ, ମଉସା।
ଏ ମଉସା,
ବାବୁ ଟିକେ ତମେ ରୁହ। ତମେ ଯେମିତି ମତେ ଗୋଡେଇଛ, ଯେମିତି ଚୋରକୁ ପୋଲିସ ଗୋଡ଼ାଏ, ତମେ ଏରକମ ଗୋଡେଇଲେ ମୋ ମୁଣ୍ଡ ଚକର କାଟିଲା।
ଇଏ ଭାଇ, ତମ ମୁଣ୍ଡ ଚକର କାଟିବ, ମୋ ମୁଣ୍ଡ ପୁରା ଟିଣ ହେଇଗଲାଣି। ତମେ ବାବନା ସାହୁ ନାହିଁ ମତେ କହିଲ।
ମୁଁ ବାବନା ସାହୁ, ମୁଁ ବାନା ସାହୁ।
ଆଉ
ମୋ ବାପା ମଦନା ସାହୁ, ମଦନା ସାହୁ ବାପା ବାବନା ସାହୁ।
ଓହୋ ହୋ ହୋ, ମଦନା ସାହୁ ବାପା ବାନା ସାହୁ।
ଆଉ
ହଉ ଠିକ ଅଛି, ସେ ବାନା ସାହୁ ବାବାନା ସାହୁ ଛାଡ଼, ମୋର ବାବନା ସାହୁ ପାଖରେ କାମ, ସେ ଲୋକକୁ ଡାକ।
ମୁଁ ଜାଣିଛି ବାବନା ସାହୁ ପାଖରେ ତମର କାମଟି, ମୁଁ ବୁଝି ସାରିଲିଣି ତମେ କାହିଁକି ଆଇଛ।
ହଁ ହଁ ହଁ, ଓହୋ, କଣ ଦେବି ନ ଦେବି ସେଟା ପଛ କଥା, ତମେ ଆଗେ ବାବନା ସାହୁ ଡାକିଲ।
ବାବନା ସାହୁ ମୋ ଜେଜେ, ତମେ ମୋ ଜେଜେକୁ ଭତ୍ତା ଦେବା ପାଇଁ ଆଇଛ। ହଁ, ଡାକିବି ଡାକିବି ନା, ପୁରା ଶୋଇଛି ଶୋଇଛି, ମାଣ୍ଡିଆ ଯାଉ ଗୁଡ଼ ପେଟ ଠୁଙ୍କି ଦେଇକି ଶୋଇଛି। ଦିନ 12ଟା ବେଳକୁ ଉଠିବ, 2 ଥାଳି ଭାତ କଷେ ଯୋଉ ମୁଗ ଡାଲି, ତା ଦେହରେ ଗୁଆ ଘିଅ ମେଞ୍ଚେ ପକେଇ ଦେଇକି ଖାଇଦେବ। ଖାଇଦେଇକି ପୁଣି ସନ୍ଧ୍ୟା ବେଳକୁ ନାଲି ଚା ସହିତ ସେରେ 150 ଖଣ୍ଡ ଚୂଡ଼ା ଚୋବେଇ ଖାଇଯିବ। ତାପରେ ରାତି 9ଟା ବେଳକୁ 22-23 ଖଣ୍ଡ ରୁଟି, ଥାଳିଏ ସନ୍ତୁଳା। ସବୁଠୁ ଇଣ୍ଟରେଷ୍ଟିଂ କଥା କ'ଣ ଜାଣିଛନ୍ତି ନା? ଯୋଉ ରାତିରେ ଖାଇକି ସମସ୍ତେ ଆମେ ଶୋଇଲୁ, ଆମେ ଭୋରୁ କେହି ଉଠି ନଥିବୁ, ସିନ୍ଦୁରା ଫାଟିବ ତ ମୋ ଜେଜେ ଉଠିବ। ଉଠିକି ଗୋଟେ କୋଦାଳ ଧରିକି ବାହାରିକି ପଳେଇବ ବାଡ଼ିଆଡ଼କୁ। ବାଡ଼ିଆଡ଼େ ଦେଖିଦେବ ଯୋଉଠି ଟିକେ ଫାଙ୍କା ଜାଗା ଥିବ, ସେଇଠି କୋଦାଳ 2-4 ଚଟା ପକେଇ ଗୋଟେ ଖାଲ କରିଦେବ। ଖାଲ କରିଦେଇକି ତ ବିଶ୍ୱାସ କରିବନି, ସେଇଠି ତ ଢାଳିବ। ଆଉ କ'ଣ ଯାହା ସବୁ ପୁରେଇଥିଲା ପେଟରେ ଇଏ ଢାଳି ଦେଲା ପରେ ସେ ଗୋଟେ ଶିଡ଼ାର ଅଧେ ଶିଡ଼ା ହବ, ସେ କ'ଣ ପଳେଇ ଆସିବ ନା କ'ଣ?
କଣ ହବା? ହଁ,
ଆଉ ସେ ମଳୁରୁ ମାଛି ଭିଟାମିନ୍ ଟାଣି ନେବେ, ସେ କ'ଣ ଆଗେ ମାଟି ଢାଙ୍କିବ, ଯେମିତି ମାଟି ସେ ଭିଟାମିନ୍ କି ନେବ, ତାପରେ ଆସିବ।
ଓହୋ,
କାହିଁକି ନା ସେଠି ବା ଗଛ ଲଗେଇବ। ସେ ମୋ ଜେଜେ କଣ କମ ଲୋକ ଲାଗ।
ଚଣ୍ଡାଳ କଣ କଲୁ ରେ ତୁ? ଚଣ୍ଡାଳ କଣ କଲୁ? ସବୁ ଗୁମର କଥା ମୋର ଖୋଲିଦେଲୁ। ଇଏ ମୋର ଗୋଟେ ମାନ ସମ୍ମାନ ଅଛି ନା ନାହିଁ ରେ ବାପା? ହଁ, କଣ କହୁଛୁ? ଇଏ ବାବୁ କିଏ ସେ?
ଏ ବ୍ଲକରୁ ଆସିଛନ୍ତି, ତମକୁ ଖୋଜୁଛନ୍ତି।
ଇଏ ତ ମଦନ ସାହୁ।
ମଦନ ସାହୁ, ମଦନା ସାହୁର ବାପା ବାବନା ସାହୁ ମୋ ଜେଜେ, ମଦନା ସାହୁ ମୋ ବାପା।
ଏ ନା ମ, ଇଏ ମଦନ ସାହୁ।
ଇଏ ବାଳୁଙ୍ଗାଟା ଚଣ୍ଡାଳ, ସେଇ କଥା ସମସ୍ତେ କୁହନ୍ତି। ଯିଏ ବି ଦେଖିଛି ବାପା ଛନ୍ଦୁରି ମନ୍ଦୁରି ହେଇଯାଇଛି। ବାପା ମତେ ମୋ ପୁଅ ମୁଁ ଏକା ରକମ ବାପା, କେହି କାହାକୁ କମ ନୁହନ୍ତି। ଆମ ପୁଅ ଯାହା ମୁଁ ସେଇଆ।
ବାପା, ଯିଏ ବି ଦେଖୁଛି ହାଉଳି ଖାଉଛି। ଆଉ କିରେ ନାତିଆ କହୁନୁ?
ହଁ ବା, ହଁ ବା, ମୋ ଦିନେ ଯିବା ମୋ ମାମୁଁ ଘର ଟିକେ ସେ
ହଁ, ଇଏ ବାପା, ସେ ଘଟଣା ତତେ କହିନଥିଲି କି ମୁଁ? ବାପା, ବିଶ୍ୱାସ କରିବୁନି ଚଣ୍ଡାଳ, ମୁଁ ଦିନେ ମୋ ପୁଅର ଶ୍ୱଶୁର ଘରକୁ ଯାଇଥିଲି। ମୋ ପୁଅର ଶ୍ୱଶୁର ଘରକୁ ଯାଇଛି ବାପା, ମୁଁ ଗୋଟେ ଆନନ୍ଦ ମନରେ ଯାଇଛି। ବାପା, ବିଶ୍ୱାସ କରିବୁନି, ମୋ ପୁଅର ଶାଳୀ, ମୋ ପୁଅର ଶାଳୀ ସେ ଦୌଡ଼ି ଆଇଲା ସିଆଡ଼ୁ, ଖା ପିଇକି ଡେଇଁ ପଡ଼ିକି ବାପା ମୋ ବେକ ସଣ୍ଡାକୁ ମାଡ଼ି ବସିକି ଧରିଦେଲା।
ଭାବିଲା ମୋ ବାପା।
ମୁଁ ବାପା ବିଶ୍ୱାସ କରିବୁନି, ମୁଁ କହିଲି ହଁ ହଁ, କ'ଣ କଲୁ କ'ଣ କଲୁ ଚଣ୍ଡାଳ, ଛାଡ଼ରେ। ଇଏ ମୁଁ ତା ବାପା ରେ ଚଣ୍ଡାଳ, ମୁଁ ତା ବାପା ରେ। ବାପା, ଏତିକି କହିଲା ପରେ ସେ ଛାଡ଼ିଲା, ନହେଲେ ମୋ ଗଣ୍ଡ ଦେଶରେ ଚୁମ୍ବନ ଆଙ୍କି ଦେଇଥାନ୍ତା ସେ। ବାପା, ବିଶ୍ୱାସ କରିବୁନି।
ଆଉ ଆଜ୍ଞା ସାର୍, ଆପଣ କ'ଣ କହିବା କଥା କୁହନ୍ତୁ, ଏ ଆସିଗଲା ଆଉ କ'ଣ।
କ'ଣ କହୁଥିଲ କୁହ?
ନା, ସେ କଥା କ'ଣ କି,
ହଁ, କ'ଣ କହୁଥିଲ କୁହ?
ଜେଜେ ଚା ମଗୁ।
ତମର ଲେଖା ହେଇଛି ଚା। ଏଇ ଏ ନାତୁଣୀ ବୋଉ, ଇରା ଚାଣ୍ଡାଳି ଟିକେ ଚାହା କରେ, ଏ ଚାଣ୍ଡାଳି ଟିକେ ଚାହା କରେ। ଇଏ କ'ଣ ହେଇଛି କହିଲେ ବାବୁ, ଇଏ ସକାଳୁ ପୁରୁ ବାଇଟା ଜାକି ଦେଇଛି, ବାଇ ଜାକି ଦେଇଛି, କୌଣସି ପ୍ରକାର ବାପା ଝାଡ଼ା କ୍ଲିଅର ହଉନାହିଁ। ମୁଁ ବହୁତ ଦହଗଞ୍ଜ ହେଉଛି ବାପା। ଦେଖିବୁ, ଯାହାର ଯେତେ ଝାଡ଼ା କ୍ଲିଅର ତା ଶରୀର ସେତେ ଉନ୍ନତ ମାନର। ଦେଖୁନୁ, ବିଶ୍ୱାସ କରିବୁନି ବାପା, ମୋତେ 98 ହେଲାଣି, ଇଂରାଜୀରେ କହିଲି ବାପା, ସେତେବେଳକର ମାଇନର ମୁଁ 98 ହେଲାଣି, ମୁଁ ଅଛି ନା ଷ୍ଟ୍ରଙ୍ଗ। ଆଉ କିନ୍ତୁ ମୋର ସିଷ୍ଟମଟା କ'ଣ କହିଲି ବାପା, ପାଇଖାନା ଫାଇଖାନାରେ ମୁଁ ଯିବିନି। ପଚାରୁନୁ ମୋ ନାତି, ମୁଁ ପାଇଖାନାରେ ଯିବି ନାହିଁ। ମୋର କାମ ହେଉଛି ସକାଳୁ ଉଠିବି, ନାଲି ଚା ଟିକେ ପିଇବି ବାପା, କୋଦାଳ ଖଣ୍ଡେ ଧରିବି, ଚାଲିଯିବି ସେଇ ଭେଡ଼ା ମୁଣ୍ଡକୁ ବାପା, ସେଇଠି ଗାତଟିଏ କରିବି, ତା ଦେହରେ ମୋର ଯାହା କରିବା କଥା କଲି। ହଁ, ବିଶ୍ୱାସ କରିବୁନି ବାପା, ମୁଁ ଖାଏ ଯେମିତି ଛାଡ଼େ ସେମିତି, ବୁଝିପାରୁଛୁ ନା କଥାଟା ବାପା? ଛାଡ଼ିଦେବି, କିନ୍ତୁ ସେଠି ଗୁରୁତ୍ୱପୂର୍ଣ୍ଣ ମୁଁ ଗୋଟେ ଦାୟିତ୍ୱ କରିକି କ'ଣ କରେ, ମାଟି ଢାଙ୍କିଦେବି। ମାଟି ଢାଙ୍କି ଦେଲା ପରେ କ'ଣ ହେବ, ଠିକ୍ 15ଟା ଦିନ ମୁଁ ଗଣିଦେବି। ଯେଉଁଦିନ ଧର ମଙ୍ଗଳବାର, ଠିକ୍ ତା ଗୋଟେ ମଙ୍ଗଳବାର ଛାଡ଼ିକି ତା ମଙ୍ଗଳବାରକୁ ଦିନ କ'ଣ କରିବି, ଆଳୁ ବାନ୍ତରା, ଦେଶୀ ଆଳୁ ଯେଉଁଟା, ଆଳୁ ବାନ୍ତରା ଗୋଟେ ଲଗେଇଦେବି।
ହଁ, ଇହି,
ବାପା, ବିଶ୍ୱାସ କରିବୁନି, ଇ ହି କ'ଣ କହୁଛି ବାପା, ବିଶ୍ୱାସ କରିବୁନି, ମାସ 3ଟା ଭିତରେ ଇଏଉଁ ଇଏଉଁ।
ଏ ରୁହ ରୁହ ରୁହ।
ଶୁଣୁ, ମୁଁ କଥାଟା କହୁଛି, ଯଦି ଇଏଉଁ ନହବ ତାହେଲେ ମୁଁ ମୋ ବାପ କମିନା ସାହୁ ପୁଅ ମୁଁ।
ଓହୋ, ଇଏ କମିନା ସାହୁ, ତା
ହଁ ହଁ
ମୋ ଜେଜେର ବାପା
ହଁ
ହଁ, ତା ପୁଅ ହେଉଛି ବାବାନା ସାହୁ,
ବାବା
ହଁ
ବାବାନା ସାହୁ ପୁଅ ମଦନ ସାହୁ,
ହଁ,
ମଦନ ସାହୁ।
ମଦନ ସାହୁ ପୁଅ ଯାଇ ବାନା ସାହୁ।
ବା ବା ବାନା ବାନା ବାନା।
ଇଏ ପୁଣି ତମ ନାଁରେ ସରକାର ଗୋଟେ ଲାଟିନ୍ ଦେଇଛନ୍ତି।
ହଁ, ହଉ ହଉ ବାପା, ଭଲ କଥା। ଯଦି ଚଣ୍ଡାଳ ସରକାର ପୁଅ ଦଉଛି, ଆମେ କାହିଁକି ମନା କରିବୁ?
ହଁ,
ଆମେ କାହିଁକି ମନା କରିବା ବାପା? ସରକାରୀ ଧନ, ବିଶ୍ୱାସ କରିବୁନି, ଲାଟିନି ଆମର ସେମିତି ଦରକାର ନାହିଁ। ଇଏ ଘଟଣା ହେଉଛି ଗୋଟେ ଗୋଟେ ପିଛାକୁ 1.5 ଏକର ସମ୍ପତ୍ତି ଆମର, କେତେ ଯାଉଛୁ ଯା। ଏ ବାପା, ଏ ଯୋଉ ଦେଖୁନୁ ସବୁ ଶାଗୁଆ ଶାଗୁଆ ଫୁଲମାଲ ଦେଖା ହେଉଛି, ଯେତେ ସବୁଜ ଦେଖା ହେଉଛି, ସବୁ ସେଇ ମଳର ବଳ ବାପା, ସେଇ ମଳର ବଳ।
ହଁ,
ଇଏ ମଳରେ ହିଁ ଏତେ ବଳ ଅଛି ବାପା। ଏ କଥା ତମେ ବୁଝିପାରିବନି, ସେ କଥା ମୁଁ ବୁଝିଛି।
ଏ ତମେ ତ ବାହାରକୁ ଝାଡ଼ା ଯିବ, ସରକାରୀ ଲାଟିନ୍ କ'ଣ ପାଇଁ କରୁଥିଲ, ମନା କଲନି?
ହଁ,
ହଁ, ମନା କରିବୁ, ମନା କରିବୁ, ଆମ ଛେଳି କୋଉଠି ରହିବ କି ଆମ ଘର ବଳି ରହିବ କୋଉଠି?
କ'ଣ ବାପା କହ ବୁଝା। ହଁ ବାପା,
ଏ ଯୋଉ ବାତ୍ୟା ପବନ ଆସୁଛି, ଆମେ ସିନା କୋଠା ଘର ଭିତରେ ରହିଯାଉଛୁ, ତାକୁ ଯଦି ବାରଣ୍ଡାରେ ବାନ୍ଧିବୁ ସେ ବଞ୍ଚିବେନି।
ହଁ ହଁ
ଏଇଟା ସେଇଥିପାଇଁ ଆମେ ତାକୁ ପାଇଖାନାରେ ବାନ୍ଧି ଦଉଛୁ। ତାପରେ ଏଇ ଯୋଉ ଚାଳ ଘରଟା ଆମର ହଉଛି, ଜାଣିଛ ଏଇଟା କ'ଣ ପାଇଁ ହଉଛି?
କ'ଣ ପାଇଁ?
ଚାଳ ଘରଟାକୁ ଦେଖେଇକି ଆମେ ଦି ବଖରା କୋଠା ଘର ଆଣିବୁ, ଇନ୍ଦିରା ଆବାସ ସେଠି ଆଣିଲେ ଆମର ସେଠି ବା କୁକୁଡ଼ା ଫାର୍ମ କରିବୁ।
ହଁ, କୁକୁଡ଼ା ଫାର୍ମ
କୁକୁଡ଼ା ଫାର୍ମ, ହଁ, କୁକୁଡ଼ା ଫାର୍ମ।
କେତେ ବୁଦ୍ଧିରେ
ଇଏ ସବୁ ବୁଦ୍ଧି କାହାର?
କାହାର?
ଇଏ ବାପା, ଇଏ ବୁଦ୍ଧି ସବୁ ଚଣ୍ଡାଳ ମୋରି ମୋରି ବୁଦ୍ଧି ବାପା।
ତମରି?
ଇଏ ବାପ ପୁଅଙ୍କର ସେ ବୁଦ୍ଧି ହବନି। ମତେ ଆସି ଖବର ଦେଲା, କହିଲା ଜେଜ ଜେଜ, ଇଏ ସରକାର କ'ଣ ଯାହାର ଚାଳ ଘର ଅଛି ସରକାର ତାକୁ 2 ଲକ୍ଷ ଟଙ୍କା ଦଉଛନ୍ତି କୋଠା ଘର କରିବା ପାଇଁ। ମୁଁ କହିଲି ବାପା, ଇଏ ସୁଯୋଗ ଛାଡ଼ିବାର ଅଛି ବାପା? ଚାଳ ଘର ବଖରେ କରିବାକୁ ଆମର ଅସୁବିଧା କ'ଣ ବାପା? ବାଡ଼ିରେ ତ ବାଉଁଶ ଅଛି, ବିଲରେ ଛଣ ଅଛି ବାପା, କର ଘର ବାପା। ସେଇ ଘର ଚାଲିଛି ଚଣ୍ଡାଳ, ବିଶ୍ୱାସ କରିବୁ ନାହିଁ, ମୋରି ବୁଦ୍ଧି ଇଏ।
ଏଗୁଡ଼ା ଅନ୍ୟାୟ ମଉସା।
କାହିଁକି ବାପା?
ହଁ, ଗୋଟେ ଲାଟିନ୍ ଜାଗାରେ ତିନି ତିନିଟା ଲାଟିନ୍, କୋଠା ଘର ଥାଉ ଥାଉ ସରକାରଠୁ ପଇସା ନେଇ ପୁଣି ଘର କରିବାକୁ ଇଚ୍ଛା।
ହଁ ହଁ
ଏ ମଉସା, ଏ ଦେଶ ଆଗକୁ ଯିବଟି?
ହଁ
ତମେ ଚକୁଳି ଖାଇବା ଲୋକ ବିନ୍ଧ ଗଣିବାର କାରଣ କ'ଣ କହିଲ?
ହଁ,
ମୋ ଜେଜେ ଅନ୍ୟାୟ କରୁଛି, ଏଗୁଡ଼ାକ ଅନ୍ୟାୟ।
ହଁ,
ଆମେ ଅନ୍ୟାୟ କରୁଛୁ, ତମେ ନ୍ୟାୟବାନ।
କ'ଣ କ'ଣ
ଆଉ
ଆମେ ଅନ୍ୟାୟ କରୁଛୁ, ତମେ କ'ଣ କରିବା କଥା କର।
ବାସ୍। ହଁ ହଁ,
ଜେଜେ ଚାଲ ଚାଲ, ଆମେ ଦେଖିବା
ଶୁଣ,
କ'ଣ ତମେ କରିବା କଥା କର,
ସେ କ'ଣ କେଚିବ। ମୁଁ ଦେଖିବା
ନା ନା,
ତମେ କ'ଣ କେଞ୍ଚିବ?
ନା, ସେଗୁଡ଼ା ନୁହଁ।
ଆମେ
ଆମେ ତମେ କ'ଣ କେଚିକି ଦେଖାଉଛ ଦେଖ।
ଶୁଣ,
ବାସ୍ ଦେଖ, ତମେ ମତେ ଚିହ୍ନି ନାଅ।
ତମେ ଜାଣିଲ ମୋ ଜେଜେର ହାତ କେତେ ବାଟ। ଶୁଣ, ନା ନା ଜେଜେ ଚାଲ, ତମେ ଚାଲ, ତମେ କ'ଣ ଟାଣିବ ଟାଣ,
କ'ଣ କରିବ କିଛି ମତେ କ'ଣ କରିବା କଥା କର, କ'ଣ
ଗୋଟେ
ଟାଣ, ତମେ
କରିବା
ଆରେ ଗୋଟେ ସାଇନ୍
ଟାଣୁନା,
କଥା କର, ତମେ କ'ଣ କରିବା କଥା କର।
କରିଦିଅ। ମତେ ଯାହା ଲାଗୁଛି ଏମାନେ ମତେ କିଛି କଥା ଲୁଚଉଛନ୍ତି।
ଜେଜେ, ଜେଜେ ଚା, ଜେଜେ ଚା।
ତମ ଜେଜେ ନୁହଁ, ନାତି ସପରେ ପଳେଇଲେଣି, ଚାଟା ମତେ ଦଉନ। ହୁଁ ହୁଁ,
ଆରେ ବାବା, ଇଏ ଭାରି କଡା ଚା, ତମେ ପିଇ ପାରିବନି।
ହଉ ମ, ଚଳିବ।
ତମେ ଜାଣିନ ଆ ଦେହରେ କେତେଟା ଆଇଟମ୍ ମୁଁ ପକଉଛି। ଆ ଦେହରେ ଅଦା ଖଣ୍ଡେ ପକେଇଛି, ଆଉ ଗୋଲମରିଚ ଦୁଇଟା ପକେଇଛି, ଆଉ ଶୁଣ୍ଠି ଟିକେ ପକେଇଛି, ଆଉ ତେଜପତ୍ର ପକେଇଛି। ତାପରେ ଏସବୁ ଫୁଟି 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 ପୁରା ଅଳପ ହେଇଯାଉଛି। ଏତିକି ଖଣ୍ଡେ ଘିଅ ପକଉଛି। ଆକୁ ପିଇଲେ ନା ଦିନକୁ 5-6 ଥର ତମେ ଝାଡ଼ା ଯିବ, ପିଇ ପାରିବନି।
ହଉ, କଡ଼ା ହେଲେ ଭଲ ନା ଆଉ। ତା ଛଡ଼ା ତମ ଘରେ ତିନି ତିନିଟା ଲାଟିନି।
ତିନି ତିନିଟା ଲାଟ୍ରିନ୍ ଅଛି ଯେ ସେ ସବୁ ପୁରା କାର୍ଯ୍ୟରେ ଲାଗିଛି। ଗୋଟେ ଲାଟ୍ରିନ୍ରେ ଛେଳି ରହୁଛନ୍ତି, ଆଉ ଗୋଟେ ଲାଟ୍ରିନ୍ରେ ଜାଳ ରହୁଛି, ଆଉ ଗୋଟେ ଲାଟ୍ରିନ୍ରେ ମୁଗ, ବିରି, କୋଳଥ ସବୁ ବନ୍ଧା ହେଇକି ଥୁଆ ହେଇଛି।
ହଁ,
ମଝିରେ ଭାରି ରୋଷେଇବାସ କରିବାରୁ ମୁଁ ଯେଉଁ ଦହଗଞ୍ଜ ହେଉଛି ମୁଁ ଜାଣିଛି। ହଉ ହେଲା, ନିଅ, ଯଦି ତମେ ପିଇ ପାରିବ ମୁଁ କାହିଁକି ମନା କରିବି? ନିଅ, ପିଇଦିଅ ଚାଟା।
ତମେ ଯେତେବେଳେ କରିକି ଆଣିଛ ମୁଁ ଆଉ କ'ଣ ମନା କରିପାରିବି? ପିଇବି ନା ଆଉ।
Thank you.
ଆহ, କି ବାସ୍ନା, କି ଟେଷ୍ଟ!
ମୁଁ ଜାଣିଛି।
ଆଚ୍ଛା, ତମେ ଏଇ ହାତରେ ଚା କରିକି ଆଣିଛ?
ଆଉ କ'ଣ ଏଇପଟ ହାତରେ ଚା କରନ୍ତି କି?
ଆରେ ଇଏ ତ ସ୍ୱୟଂ ଲକ୍ଷ୍ମୀ ମାଙ୍କ ହାତ। ଆରେ ମୋର ଆଜି ଭାଗ୍ୟ ଯେ ମୁଁ ଆଜି ଲକ୍ଷ୍ମୀ ମାଙ୍କ ହାତର ଚା ପିଉଛି।
ସମସ୍ତେ କହନ୍ତି ଏଇଟା, ମୁଁ ଜାଣିଛି।
ଆଚ୍ଛା, ମୁଁ ଗୋଟେ କଥା ବୁଝିପାରୁନି,
କ'ଣ କହୁନ, ବୁଝେଇଦେବି।
ତମ ଶ୍ୱଶୁର ଆଉ ତମ ଜେଜେ ଶ୍ୱଶୁର ଦେଖିବାକୁ ଏକା ଭଳି କେମିତି?
ହଁ ହଁ, ମଲା, ଏଇଟା କ'ଣ ନୂଆ କଥାଟା କ'ଣ? ମୁଁ ଯେମିତିଆ ମୋ ଶାଶୁ ସେମିତିଆ।
ରୂପ ଦେଖ ନାହିଁ ରେ ଶୂନ୍ୟ ଦେହି ଅଛୁ ବିଜେ ହୋଇ, ଏ ଶୂନ୍ୟ ଦେହି ଅଛୁ ବିଜେ ହୋଇ।
ବାପା, ବାପା, ଏ ବାପା, ମୋ କଥା ଶୁଣ, ସବୁ ଗଣ୍ଡଗୋଳ ହେଇଗଲା। ବାପା, ସବୁ ଗଣ୍ଡଗୋଳ ହେଇଗଲା।
କଣ ବା କାହିଁ କଣ
ସେଇ ପାଇଖାନା ବିଲ୍ ପାସ୍ କଲାନି, ପାସ୍ କଲାନି।
କଣ କଣ
କହିଲା ତମେ ବାପ ପୁଅ ନାତି ତିନି ଜଣ ଯାକ ଏଠିକି ଆସିବ, ମୁଁ ଯାଇକି ପାଇଖାନା ବିଲ୍ ପାସ୍ କରିବି, ନହେଲେ ଦେବିନି।
ପାସ୍ କରିବନି ବା?
ମଲା କଣ
ତା ବୋପା 14 ପୁରୁଷ କରିବ, କରିବ ନାହିଁ କଣ ବା?
ନା? ତମେ ବାପା ଜାଣିଲ, ସେଦିନ ତମେ ଯୋଉ ଜେଜେ ବେଶ ହେଇଥିଲ, ତାକୁ ଆମେ ଲଗେଇ ଦେଇଥିଲେ ତ ସେ ଗୋଟେ ଜିଦ୍ ଆସିଯାଇଛି ଆଉ କହିଲା ତମେ ତିନି ଜଣ ଏଇଠି ପହଞ୍ଚିବ, ମୁଁ କରିବି, ନହେଲେ କରିବିନି।
ହଁ ହଁ, ଚଣ୍ଡାଳ ତୁ ହେଲୁ ନାହିଁ ରେ, ଆଜି ପର୍ଯ୍ୟନ୍ତ ସେଇ ବୁଡ଼ବକ ହେଇକି ରହିଗଲୁ।
କଣ ବୁଡ଼ିବ?
ମୁଁ କେତେ ହାତରୁ ପଇସା ଖର୍ଚ୍ଚ କରି ତୋତେ ବୁଦ୍ଧି ଦେବି ଲୋ।
କଣ ବୁଡ଼ିବ କଣ?
ତୁ ଗୋଟେ ଆସିକି ଛୁଆ ପିଲାର ବାପା ହେଲୁ, ତଥାପି ତୋର ଜ୍ଞାନ ଉଦୟ ହେଲାନି ବା।
କୋଉଟା ହେଲା?
ତତେ ମୁଁ କହିଲି ଗୋଟେ କାମ କରିବୁ, ସେ ବିଜୁ ସାହୁ ଦୋକାନରୁ ମିଠା କେଜି ନେଇକି ଚାଲିଯିବୁ, ଦେଇକି ରଖିଦେବୁ ତା ଟେବୁଲ ଉପରେ, କେମିତି କରିବନି ଦେଖିଆ।
ତମେ କହୁଛ ମୁଁ ଖାଲି ହାତରେ ଯାଇଥିଲି ବୋଲି।
ନେଇଥିଲୁ ନା?
1.5 କିଲୋ ନେଇଥିଲି, 1.5 କିଲୋ ପୁରା ନଗଦ ନଗଦ ନଡୁ ମୋ ମୁହଁକୁ ଫୋପାଡ଼ିଲା।
ହେଁ,
ଯାହା କହିଲା ବାପ ପୁଅ ନାତି ତିନି ଜଣ ଆସିବ ତ ପାଇଖାନା ବିଲ୍ ପାସ୍ ହବ, ନହେଲେ ହେଇପାରିବ।
ରେ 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 ରେ
ଡାଇରେକ୍ଟ ମନା କରିଦେଲା।
ବାପା, ବାପା, ବାପା।
ଓ ଏ ଲୋ ଶୀତଳ,
ହଁ ବାପା, ମୁଁ ଏବେ ମହିଳା ସମିତିକୁ ଯାଇଥିଲି।
ମହିଳା ସମିତି ଯାଇଥିଲୁ?
ହଁ
ଆଚ୍ଛା, ମହିଳା ସମିତି ଯାଇଥିଲୁ, କିଛି ଆଣିଛୁ ନା ଖାଲି ଆସିକି ବାପା ବାପା ଚିତ୍କାର କରୁଛୁ?
ବାପା, ମୁଁ ଗୋଟେ ଖୁସି ଖବର ଆଣିକି ଆସିଛି।
ଓଲୋ, କ'ଣ ଆଣିଛୁ କହନି?
ସେ କଥା କ'ଣ କି ବାପା, ଆଜି ଗୋଟେ ସରକାର ଲୋକ ଆସିଥିଲେ।
ହଁ, ଆଚ୍ଛା, କ'ଣ କହିଲୁ?
କ'ଣ କହିଲେ ଜାଣିଛ? ଯୋଉ ଘରେ ଛୋଟା କଣା କୁଜା କେମ୍ପା ଥିବେ ତାଙ୍କୁ ଟଙ୍କା ମିଳିବ, ପୁଣି ଚାକିରି ବାକିରି ସବୁ ମିଳିବ, ସବୁ ସୁବିଧା ସୁଯୋଗ ଯୋଗେଇ ଦେବେ ବୋଲି କହିଲେ।
ହଁ, ଏ ଯୋଉ ଛୋଟା କଣା କୁଜା କେମ୍ପା ଯାହା ଘରେ ଥିବ ତାଙ୍କୁ ସବୁ ସରକାରୀ ସୁବିଧା ମିଳିବ, ପଇସା ମିଳିବ।
ହଁ ପରା, ପଇସା ମିଳିବ,
ଆଚ୍ଛା, ର ର ର, ଏଇ ଯୋଉ କଥା ଏତେ ଛୋଟାଙ୍କୁ ମିଳିବ ନା କହିଲୁ?
ଛୋଟାଙ୍କୁ ମିଳିବ।
ଛୋଟାଙ୍କୁ ମିଳିବ?
ତମେ କାହିଁ ଏତେ ପ୍ରଶ୍ନ କରୁଛ?
ମୁଁ ପ୍ରଶ୍ନ ପଚାରୁଛି ଏଇଥିପାଇଁ, ଆମ ଘରେ ଛୋଟା ଅଛନ୍ତି ବା।
ଆମ ଘରେ ଛୋଟା କିଏ?
କ'ଣ ମୁଁ କହିବି ତତେ ଆଉ ଚାଣ୍ଡାଳି, ତୁ ବୁଝିପାରୁନୁ। ଆମ ଘରେ ଛୋଟା ଏଇ ବା।
ମୁଁ ଛୋଟା?
ହଁ, ତୁ ଛୋଟା, ତୁ ଆଜିଠୁ ଛୋଟା।
କଣ ଛୋଟା? ମୁଁ ଛୋଟା?
ଛୋଟା?
ମୁଁ ଛୋଟା ହେଇପାରିବିନି।
ହଁ
ବଜେଇଦେବି ଧରିକି ଚିହ୍ନି।
କଣ ବୁଝିଲ
ବାପା ଉପରେ କଥାବାର୍ତ୍ତା କରୁଛୁ ଅଗର ଅଲଗା ବା। ଛୋଟା ତୁ ଆଜିଠୁ, ସିଏ ସାମାନ୍ୟ ଟିକେ ଛୋଟେଇ ପଡ଼ିବୁ ଯଦି ସରକାର ଦି ପଇସା ଆମକୁ ମିଳିବ।
ହଁ
ଛୋଟେଇଲେ ତୋର ଅସୁବିଧା କ'ଣ ହଉଛି?
ତମେ? କି କଥା କହୁଛ ବାପା? ମୁଁ ଛୋଟେଇକି ମୁଁ ସରକାରୀ ପଇସା ମିଳିବ ବୋଲି ଭଲ ଲୋକଟା ଛୋଟେଇକି ଚାଲିବି ନା
ମୁଁ ତତେ କାହିଁକି ଜନ୍ମ କରିଥିଲି ମୁଁ ବି ସେଇ କଥାଟା ଚିନ୍ତା କରୁଛି ବା। ଛୋଟେଇବାର ଅସୁବିଧା କ'ଣ ଅଛି?
ହଁ,
କାହିଁକି
ଏଇ ବା ଛୋଟେଇବୁ, ଏଇ
ଅସୁବିଧା କ'ଣ ଅଛି?
ନା? ମୁଁ ସେମିତି ପାରିବିନି ନା।
ଏଇ ଏଇ ଦେଖ, ଏଇ ଛୋଟ।
ସେ ତମେ ବହୁତ ରଙ୍ଗ,
ମୁଁ ଦେଖ 75 ବର୍ଷର ବୁଢ଼ା କେମିତି ଛୋଟଉଛି
ଆଉ ତମେ ବହୁତ ରଙ୍ଗ ଜାଣିଛ, ମୁଁ ଛୋଟେଇ ପାରିବିନି, ମତେ ପରିଶ୍ରମ।
ଦେଖିଲ ବାପା କେମିତି ଛୋଟ।
ବେ। ତୁ ଏମିତି ଟିକେ ଛୋଟେଇବୁ, କେତେ ପଇସା ସରକାରୀ ପଇସା ଯିଏ ପାରେ ସେ ଖାଇଯାଉଛି। ଆମର ଛୋଟେଇ ପଡ଼ିଲେ ତୋର ଅସୁବିଧା କ'ଣ ହଉଛି?
ହଁ
ନା ବାପା, ମୁଁ ତମକୁ କହୁଛି, ମୁଁ ଛୋଟେଇ ପାରିବି ନାହିଁ।
ପାରିବୁ ନାହିଁ?
ନା।
ଶୀତଳ,
ବାପା,
ମୁଁ ଗୋଟେ ପ୍ରସ୍ତାବ ଦେବି, ତୁ ମୋ ପ୍ରସ୍ତାବରେ ରାଜି ହବୁ?
ତମ ପ୍ରସ୍ତାବରେ ମୁଁ ସବୁ ରାଜି। କ'ଣ କହିଲ?
ରାଜି ତ?
ହୁଁ, କ'ଣ କାମ?
ଗୋଟେ କାମ କର, କୋଦାଳରୁ ବେଣ୍ଟୁଟା କାଢ଼ିଦେ, କୋଦାଳରୁ ବେଣ୍ଟୁଟା କାଢ଼। ଇଏ ରାତିରେ ଶୋଇଥିବ, ତା ନଳି ଗୋଡ଼କୁ ଦେଖିକି ବାହାରେ ଦବା, ଏକାଥରେ ଅରିଜିନାଲ ଛୋଟା ହେଇଯିବ।
ବାସ୍,
ଛୋଟା ହେଇଗଲା ପରେ କ'ଣ ହବ? ବାସ୍, ଛୋଟା ଆମର ହେଇଗଲା ପରିଷ୍କାର। ସରକାର ଆକୁ ଦେଖିବେ, ଇଏ ଛୋଟା, ତାପରେ ପଇସା ଦେବେ, ଆମେ ସମସ୍ତେ ସୁଖରେ ଚଳିବା।
ବାପା,
ବାପା, ମୁଁ ତମକୁ ମନା କରୁଛି, ମୁଁ ଛୋଟା ହେବି, ମତେ ପିଟିକି ଛୋଟା କରିବ।
କ'ଣ
ବାପା, ମୋ କଥା ଶୁଣ।
ପିଟିକି ଛୋଟ କ'ଣ କହୁଛୁ? ହଁ
ଏଥିରେ ମୁଁ ଜମା ମନ ଦୁଃଖ କରିବିନି। ତାଙ୍କ ସ୍ତ୍ରୀ ବୋଲି ମୁଁ ଜମା ମନ ଦୁଃଖ କରିବିନି, ମୁଁ ଏଥିରେ ଖୁସି ହେବି।
ହଁ, ବାସ୍
ମୋ ଶ୍ୱଶୁରଙ୍କର ଇଜ୍ଜତର କଥା ଇଏ।
ଶୀତଳ,
ବେ ଛୋଟା କରିକି ମୁଁ ତା ଗୋଡ଼ଟାକୁ ଛୋଟା କରିବି।
ତମେ ବି ଏକଥା କହୁଛ?
ତୁ ଶୁଣ ବେ, ତୋର କେବଳ ଗୋଡ଼ଟା ଛୋଟା ହବ, ଅନ୍ୟାନ୍ୟ ଅଙ୍ଗ ମୁଁ କିଛି ଛୋଟା କରିବାକୁ ଚାହୁଁନି। ତୋର ଅନ୍ୟାନ୍ୟ ଅଙ୍ଗ ସବୁ ଠିକ ରହିବ।
ମୋର କୌଣସି ଜିନିଷ ମୁଁ ଛୋଟା କରେଇଦେବିନି। ଏ ବାପା, ମତେ ରଗଉଛ, ଚିହ୍ନିଲା ମତେ।
କ'ଣ?
ତମେ ଯଦି ମତେ ରଗେଇବ, ତମ ଅସଲ ମୁଖ ମୁଁ ପଦାରେ ପକେଇଦେବି।
ହଁ, କ'ଣଟେ ଖୋଲିବୁ ବେ? କ'ଣଟା ପଦାରେ ପକେଇବୁ?
କଣଟେ ଖୋଲିବି?
କ'ଣ ଏ କ'ଣ ସେ ପଦାରେ ପକେଇବୁ?
କଣ ତମେ କିଛି ଜାଣିପାରୁନ?
କ'ଣ ପଦାରେ ପକେଇବୁ?
ମୁଁ ଆଜି ଯାଇକି ଗାଁ ସାରା କହିବି, ଥାନାରେ ଯାଇକି କହିବି, ମୋ ଜେଜେ କୋଉ ଦିନରୁ ମଲେଣି।
କ'ଣ କହିବୁ?
ମୋ ବାପା କହୁଛି ଜେଜେ ମରିନାହାନ୍ତି, ବଞ୍ଚିଛନ୍ତି, ଗାଁ ଲୋକଙ୍କୁ ଖାଇବାକୁ ଦେବ ବୋଲି ଲୁଚେଇକି ଏଇଠି ପୋତିଛନ୍ତି। ମୋ ଜେଜା ମଲା ପରେ ବି ମୋ ବାପା ତାର ଡବଲ ରୋଲ କରିକି ସରକାରଙ୍କ ପାଖରୁ ସବୁ ବିଭିନ୍ନ ପ୍ରକାର ସେ ସାହାଯ୍ୟ, ଇନ୍ଦିରା ଆବାସ, ଯୋଉ ବାର୍ଦ୍ଧକ୍ୟ ଭତ୍ତା, ଯେତେ ସାହାଯ୍ୟ ସବୁ ଆଣୁଛନ୍ତି ମୋ ଜେଜେଙ୍କ ନାଁରେ। ଜେଜେ କିନ୍ତୁ ମଲେଣି, କହିଦେବି,
ମୁଁ ତତେ
ଆଚ୍ଛା
କହିଦେବି।
ଆଚ୍ଛା, କଥାଟା ତାହେଲେ ଏଇଠି ନା କ'ଣ?
ବାପା ବାପାରେ, ଏଟା ବାଳୁଙ୍ଗାଟା, ଏଟା ହୁଣ୍ଡାଟା, ବୁଦ୍ଧି ଜ୍ଞାନ ନାହିଁ, ଆଜି ପର୍ଯ୍ୟନ୍ତ ଜ୍ଞାନ ଉଦୟ ହେଲା ନାହିଁ।
ହୁଁ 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 ହୁଁ। ଆଚ୍ଛା
ସେଟା କ'ଣ କେତେବେଳେ କାହାକୁ କହୁଛି ବାପା ଜାଣିପାରୁନାହିଁ।
ଆଚ୍ଛା,
ମୋ ବାପା ଅଦ୍ୟାବଧି ଜୀବିତ।
ହଁ,
ମୋ ବାପା ଠାକୁର ପୂଜା କରୁଛି।
ଡାକ ଡାକ,
ମୋ ବାପା ଠାକୁର, ମୁଁ ବାପା ନା, ତମେ ଏଠି ଘଡ଼ିଏ ଠିଆ ହୁଅ, ମୁଁ ବାପାଙ୍କୁ ଡାକି ଦେଉଛି।
ହଁ, ଡାକ ଡାକ ଡାକ।
ମୋ ବାପାଙ୍କୁ ଡାକି, ମୋ ବାପା ଆସିଲେ କଥା। ବାପା, ଏ ବାପା, ଏ ତମକୁ କିଏ ଡାକୁଛନ୍ତି, ଆଇଲ ବାପା।
ଆସଲ। ଆଚ୍ଛା, ତମ ଜେଜେବାପା ବଞ୍ଚିଛନ୍ତି? ବଞ୍ଚିଛନ୍ତି? ମିଛ କହିଛ ତମେ ମତେ।
ଆରେ ମୋ ଗୋଲକର କଳା ଶ୍ରୀ ମୁଖ ବାରେ ଦେଖିବା ଚାଲ ରେ, ଦେଖିବା ଚାଲ।
ମଉସା,
କ'ଣ ହେଇଛି? କାହିଁ ଏଠି ଏମିତି କରୁଛ?
ତମ ନାଁ କ'ଣ?
ହଁ, ମୋ ନାମ ବାବନା ସାହୁ।
ତମ ନାଁ କ'ଣ? ତମେ ବାବନା ସାହୁ?
ବାବନା ସାହୁ,
ମୋ ଜେଜେ, ମୋ ଜେଜେ
ଆମକୁ
ତମେ ବାବନା ସାହୁ?
ବାବନା ସାହୁ।
ଏବେ ତମ ପୁଅ ମଦନ ସାହୁକୁ ଏଠି ଡାକ।
କ'ଣ ନହେଲା କି ଆଉ?
ହଁ
ସେ ସେଭଳିଆ ବେମୁରୁବା ପିଲା ନୁହଁ।
ହଁ,
ବାପ ଯୋଉଠି ଠିଆ ହେଇଥିବ ସେ ଆସିକି କଥା କହିବ, ସେତିକି ସଂସ୍କାର ମୁଁ ଶିଖେଇଛି ତାକୁ।
ହୁଁ
କଥା କହୁଛ?
ହୁଁ, ଆଚ୍ଛା
ହଁ, ହଉ, ଯଦି କହୁଛ ମୋ ପୁଅକୁ ଦେଖା କରିବ, ମୁଁ ଡାକିଦେବି। ତମେ ତା ମୁଁ ନଥିଲା ବେଳେ ତମେ ତା ସହିତ କଥା ହବ।
ହଉ
ମୋ ସାମ୍ନାରେ ସେ କୋଉଠି କଥା ହୁଏ ନାହିଁ। ବାପ ଠିଆ ହବ, କଥା ହବ ସେ।
ଯାହା ଡାକିଦେବି ତାକୁ।
ହଁ, ମୁଁ ଡାକି ଦଉଛି, ରହ
ମଉସା।
ଜେଜେ, ତମେ ଯାଅ, ରୁହ।
ରହ, ତୁ କାହିଁକି ସେମିତି ହଉଛୁ?
ଜେଜେ ରାଗିଲେ କାହାର ନୁହଁ, ତମେ ସେମିତି ହୁଅନି।
ମୁଁ ଡାକି ଦଉଛି, ରହ, ମୁଁ ଡାକି ଦଉଛି।
ଯାଅ ଜେଜେ।
ଆଚ୍ଛା, ତମେ ଦି ଜଣ ମତେ କହିଲ, ଇଏ କ'ଣ ସତରେ ତମ ଜେଜେ?
କ'ଣ?
କହୁନୁ,
କାଇଁ ତମେ କହୁନ
ତମେ କହୁନୁ।
କି? ତମେ କହିପାରୁନ କି?
ହାଣ ମୁହଁକୁ ମୁଁ ଯିମି, ତମେ ଯିବନି।
କାଇଁ ତମେ ଗଲେ କ'ଣ ଅଛି? ତମେ ମୋ ସ୍ୱାମୀଟି, ତମେ କହୁନ। ମୁଁ କଣ ସ୍ତ୍ରୀଟା ଆଗ ପଡ଼ି କହିବି?
ଶାଶୁ ତ ସବୁ ଫୁସଲା ଫୁସଲି କରୁଛ, ଏବେ କୁହ କୁହ, ତମକୁ ମୁଁ କହିଦେବି।
ହେଲା ଯେ, ତମେ କୁହ।
ମୁଁ ମନା କଲି, ମୁଁ କହିବିନି।
ମୁଁ କଣ କହୁଛି, ତମେ କୁହ। କହିପାରିବିନି କ'ଣ?
ଖୁନ୍ଦେ ମାରିଦେବି ଧରି ଲଗଉଛନ୍ତି।
ସେଇଟା ତ ମାରିବନି କହିଦେଉଛି।
ମୁଁ ଯିବି,
ହୁଁ, ତମେ ମୋ ସ୍ୱାମୀ, ତମେ କହିବ ନା ଆଉ ମୁଁ କହିବି?
ମାରିଦେବି ଖୁନ୍ଦେ।
ଆଜି କ'ଣ ପେଲା ପେଲି ଲାଗିଛି? କାହିଁକି ଦି ଜଣ ପେଲା ପେଲି ଲାଗିଛି? କ'ଣ ପାଇଁ ପେଲା ପେଲି ଲାଗିଛି? କାହିଁ ପେଲା ପେଲି ଲାଗିଛି? କ'ଣ ହେଇଛି? ଓ ସରକାରୀ ବାବୁ, ତମେ ଇଏ କ'ଣ ଟଙ୍କା 10-12 ହଜାର ଗୋଟେ ବିଲ୍ ଦବ ବୋଲିକି ମୋ ସୁନା ସଂସାରକୁ 10-12 ଖଣ୍ଡ କରିବାକୁ ବାହାରିଲଣି?
ହୁଁ,
ତମେ କି ବିଲ୍ ଦେଖାଉଛ ମତେ ତମେ?
ନା ନା, ମୁଁ 10-12 ଖଣ୍ଡ କରିବାକୁ ଏଠିକି ଆସିନି।
ହଁ, ଆଉ ହଁ
ମୁଁ ଆସିଥିଲି ସରକାରଙ୍କର 5 ଲକ୍ଷ ଟଙ୍କାର ଗୋଟେ ଯୋଜନା ତମକୁ ଦେବାକୁ, କିନ୍ତୁ ମତେ ଲାଗୁଛି ତମେ ପାଇପାରିବନି।
ବାପା, କାହିଁକି ପାଇପାରିବି?
ନା, ମତେ ଲାଗୁନି।
ମୋର ଅସୁବିଧା କୋଉଠି ରହିଲା?
ଅସୁବିଧା ବହୁତ ଅଛି।
5 ଲକ୍ଷ ଟଙ୍କା କାହିଁକି ମୁଁ ପାଇପାରିବିନି ମତେ କୁହ।
ଏଇ ଯୋଜନାଟି କେବଳ ସେଇ ଲୋକମାନଙ୍କ ପାଇଁ ଯୋଉ ଘରେ ଅତି ବୟସ୍କ ଲୋକମାନେ ମରିଯାଇଛନ୍ତି।
ହଁ, କୋଉ ଲୋକ ସିଏ? ହଁ
5 ଲକ୍ଷ ଟଙ୍କା କେବଳ ସେଇମାନେ ହିଁ ପାଇପାରିବେ। ତମେ ତ ବଞ୍ଚିଛ, ତମ ଜେଜେବାପା ବଞ୍ଚିଛନ୍ତି, ପାଇବ କେମିତି?
ବାପା, ସରକାରୀ ବାପା, ମୋ ବାପା ମରିଯାଇଛି,
ମରିଯାଇଛି?
ମତେ ବାପ ଛେଉଣ୍ଡ କରିକି ଚାଲିଗଲା।
ଆଚ୍ଛା,
ମୋ ବାପା ମରିଯାଇଛି।
ଏବେ ଯୋଉ ଟିକେ ସମୟ ପୂର୍ବରୁ ଯିଏ ଗଲେ ସିଏ କିଏ?
ମୁଁ
ତମେ। ଆଉ ଏବେ
ଏବେ ଠିଆ ହେଇଛି ମୁଁ।
ତମେ। ଆଚ୍ଛା, ମଦନ ସାହୁ କିଏ?
ମୁଁ।
ବାବନ ସାହୁ?
ମୁଁ।
ତମେ ଜଣେ ହେଇ ତମ ଦି ଜଣଙ୍କର ଡୁଆଲ ରୋଲ କରିକି ସରକାରୀ ପଇସା ସବୁ ହଡ଼ପ କରିବାକୁ ବସିଛ। ଆଁ?
ବାପା, ଆଉ ଏତେ ଖେଳା ନା, ଯେତେ ଖେଳେଇବୁ ସେତେ ମୁହଁକୁ ପଡ଼ିବ।
ଆଚ୍ଛା। ଆଚ୍ଛା।
ମୋ ବାଟା, ସେ 5 ଲକ୍ଷ ମତେ ଦେ।
ହଁ, ଆଚ୍ଛା।
ମୁଁ 500 ଟଙ୍କା ଦେବି।
500? 500
ଟଙ୍କା 500 ମୁଁ ଦେଇଦେବି।
ନା।
ହଁ।
500?
5000 ଦେବି।
5000?
5000 ଦେବା କହିବି।
ନା।
ବାପା।
ହଁ?
ବାପା, 5000।
5000?
ହଁ।
ହଉ।
ହଉ, ନା ନା, ଶୁଣୁ, ସେଟା ତୁ ଅଶାନ୍ତିଆ କାହିଁ ହବୁ? 10, 20, 30, ତୁ ଯାହା କହିବୁ ମୁଁ ତା ଦେବି।
ଠିକ।
30 ପର୍ଯ୍ୟନ୍ତ ମୁଁ ରହିଲି।
ଠିକ ଅଛି, ଠିକ ଅଛି।
ଆଁ?
ଠିକ ଅଛି।
30 ପର୍ଯ୍ୟନ୍ତ ମୁଁ ଦେବି। 30 ଦେବି, ଆଉ ଅସୁବିଧା କ'ଣ?
ଆସୁଛି, ଆସୁଛି।
ଟଙ୍କା 5 ଲକ୍ଷ।
ହ୍ୟାଲୋ।
ତୁ ରହବେ ହୁଣ୍ଡାଟା, ତୁ କି ଜାଣି, ତୁ ବସ।
Police station.
ବାସ୍, ହୁଁ।
ଆସୁଛି, ଆସୁଛି।
ଆଉଛି।
ପୋଲିସ ଗାଡ଼ିରେ ପଇସା ଆସୁଛି।
ପୋଲିସ, ହଁ, ଲକ୍ଷ ଲକ୍ଷ ଟଙ୍କା ପୋଲିସ ଗାଡ଼ିରେ ନ ଆଇଲେ ବାଟୁ କିଏ ବେତାଳିଆ କରିଦେବ।
ହଁ, ଖାଲି ଗୋଟେ ସିଗ୍ନେଚର କରିଦିଅ।
ନା ନା, ଦସ୍ତଖତ ମାରିବି।
ଦସ୍ତଖତ ଗୋଟେ ଏଇ ଜାଗାରେ ମାରିଦିଅ।
ହଁ, ଇଏ ଗୋଟେ କଥା, ଟଙ୍କାଟା ପାଇଁ ଦସ୍ତଖତଟା ନହେଲେ ମୋ କତିକି ଟଙ୍କାଟା କେମିତି ଆସିବ?
ହଁ ହଁ ହଁ
ମୋ ପାଖକୁ ଟଙ୍କାଟା ଆସିବା ପାଇଁ ଦସ୍ତଖତ। ରହ, ଗୋଟେ ଦସ୍ତଖତ ମାରିଲା ବେଳେ ଏଠି ଗୋଟେ କ'ଣ ଗୋଟେ ବେମୁରୁଆ ଭଳିଆ କ'ଣ ହଉଛି? ହଁ, ହେଲା ନା?
ହଁ, ଓକେ।
ହଁ, ହେଲା। ଟଙ୍କାଟା କୋଉ ଦିନ ମିଳିବ?
ଗରିବ ଲୋକମାନଙ୍କ ପାଇଁ ସରକାର କେତେକ ଯୋଜନା କରୁଛନ୍ତି।
ହଁ ହଁ, କାହିଁ ମିଛ କହିବି, ସରକାର ଯୋଜନା କରୁଛି।
ଚୁପ୍! ହେଲେ ତମ ଭଳି ଲୋକମାନେ ସରକାରଙ୍କ ଆଖିରେ ଧୂଳି ଦେଇ ତାଙ୍କ ଟଙ୍କା ସବୁ ହଡ଼ପ କରୁଛ,
ହଁ,
ଯୋଉଥିପାଇଁ ସରକାର ବଦନାମ ହେଉଛି ନା ଦେଶ ଆଉ ଆଗକୁ ଯାଇପାରୁଛି। ଆଉ ଜନସାଧାରଣଙ୍କ ମୁହଁରେ କେବଳ ଗୋଟାଏ କଥା, ସରକାର ଚୁପ୍ ହେଇ ବସି। ଆସନ୍ତୁ ସାର୍, ଏଇ ହେଉଛି ସେଇ ଡବଲ ରୋଲ ହିରୋ, ଯିଏକି 4 ବର୍ଷ ହେଲା ଗୋଟେ ମଲା ଲୋକ ନାଁରେ ଆସୁଥିବା ଟଙ୍କାକୁ ହଡ଼ପ କରୁଛି। ଆରେଷ୍ଟିଂ।
ସାର୍ ଯାହା କହିଲେ ଏସବୁ ସତ?
ସତ।
ତିନି ତିନିଟା ପାଇଖାନା ଆପଣମାନଙ୍କ ନାଁରେ ଅଛି।
ହଁ, ଆମର ଦରକାର ନାହିଁ, ଆମେ ଦିଟା ଫେରେଇ ଦେବୁ।
ଅଛି ଯେ ଆମେ ଫେରେଇଦେବୁ, 2ଟା ପାଇଖାନା ଫେରେଇଦେବୁ।
ଫେରେଇ ଦବ?
ହଁ।
ହଉ, ତମେ ଭଲ ମଣିଷ ହେଲେ ମୁଁ ଆଉ କାହିଁକି ଭଲ ମଣିଷ ହେବି ନାହିଁ? ମୁଁ ବି ଯାଇକି ଜେଲରେ ଭୋଗି, ମତେ କ'ଣ କ'ଣ କରିବାକୁ ହବ ଜେଲରେ କୁହନ୍ତୁ।
ମିନିମମ୍ 3 ଲକ୍ଷ ଟଙ୍କା ଜରିମାନା, 4 ବର୍ଷ ଜେଲ୍ ହବାକୁ ରେଡ଼ି ହେଇଯାଆନ୍ତୁ।
4 ବର୍ଷ ଜେଲ, 3 ଲକ୍ଷ ଟଙ୍କା ଦେଲା ପରେ ବି 4 ବର୍ଷ।
ହୁଁ।
ମୁଁ କାହିଁକି ଏ ଭୁଲ କରୁଥିଲି?